ଯାଜପୁର ଥାନା ଅନ୍ତର୍ଗତ ଗୋଖନା ନିକଟରେ ସ୍ଥାନୀୟ ଗ୍ରାମବାସୀଙ୍କ ରାସ୍ତାରୋକ। ରାସ୍ତାରେ ଦୈନିକ ଅସଂଖ୍ୟ ବାଲି ବୋଝେଇ ଟ୍ରକ୍ ଯାତାୟାତ ହେଉଥିବାରୁ ନାନା ସମସ୍ୟା ସୃଷ୍ଟି ହେଉଛି। ରାସ୍ତାରେ ବାଲି ଉଡ଼ିବା ସହିତ ବାଲି ବୋଝେଇ ଟ୍ରକ୍ରୁ ପାଣି ପଡ଼ି ରାସ୍ତା ନଷ୍ଟ ହେଉଥିବା ଅଭିଯୋଗ କରି କିଛି ସମୟ ପାଇଁ ଯାଜପୁର କୁଆଖିଆ ରାସ୍ତାକୁ ବନ୍ଦ କରିଥିଲେ ଗ୍ରାମବାସୀ। ବାଲି ଉଡ଼ି ରାସ୍ତାରେ ଜମି ରହୁଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଉଛି। ଆନ୍ଦୋଳନ ସମ୍ପର୍କରେ ଖବର ପାଇ ସ୍ଥାନୀୟ ସରପଞ୍ଚ ଓ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା।
ଦେବାଶିଷ ପଣ୍ଡା, ସରପଞ୍ଚ, ବିଚିତ୍ର। ନା, ରାସ୍ତାରେ ତ ଆଜ୍ଞା ରାସ୍ତା ଅବରୋଧ କରିଛନ୍ତି। ଆପଣଙ୍କର ବାଲି ଗାଡ଼ି ଯିବା ଫଳରେ ଏଠି ବାଲି ତ ଗଦା ହେଇଛି। ନିଶ୍ଚିତ ଭାବରେ ଯେହେତୁ ଡେଭଲପମେଣ୍ଟ କାମ ହେଉଛି, ଯାଜପୁରର ବିକାଶ ଚାଲିଛି, ତେଣୁକରି ବାଲି ଗାଡ଼ି ଯିବ, ତାକୁ ସଫା କରିବା ଦାୟିତ୍ୱ ହେଉଛି ପ୍ରଶାସନର। ମୁଁ ପ୍ରତିଶ୍ରୁତି ଦେଇଛି ଆମର ପିଲାମାନଙ୍କୁ, ସେମାନେ ମୁଁ ତହସିଲଦାର ସହିତ କଥାବାର୍ତ୍ତା କରିକି ନିଶ୍ଚିତ ଭାବରେ ଏ ସଫା କାର୍ଯ୍ୟ ଚାଲୁ ରଖିବି। ନିଶ୍ଚିତ ପିଲାମାନଙ୍କର ଡିମାଣ୍ଡ 100% ଠିକ୍ ଅଛି, କିନ୍ତୁ ତାକୁ ମୁଁ ପ୍ରତିଶ୍ରୁତି ଦେଇଛି ସରପଞ୍ଚ ହିସାବରେ, ଯେହେତୁ ମୁଁ ଲୋକାଲରେ ବି ମୁଁ ଏଇ ସ୍କୁଲର ବି ପ୍ରେସିଡେଣ୍ଟ ଅଛି, ପାଖରେ ଗୋଟେ ସ୍କୁଲ ଅଛି, ମାନେ ଏରିଆଟା ପୁରାପୁରି ଧୂଳି ଧୂସରମୟ ହେଇଯାଉଛି। ତେଣୁକରି ମୁଁ ତହସିଲଦାରଙ୍କ ସହିତ ଫୋନ୍ରେ କଥାବାର୍ତ୍ତା କରିଛି। ତହସିଲଦାର ବି ରିକ୍ୱେଷ୍ଟ କରିଛି ଆସିବା ପାଇଁ। ସେ ଆସିଲା ପରେ ମୁଁ ଏଇ କାର୍ଯ୍ୟକ୍ରମ ପଦକ୍ଷେପ ଗ୍ରହଣ କରିବି।
ମୋ ନାଁ ବିମ୍ବାଧର ପଣ୍ଡା। ଏ ଟ୍ରକ୍ ଯେଉଁ ରାସ୍ତାରେ ପଡ଼ିଛି, ଯେଉଁ ରଫ୍ତାରରେ, ଆଉ କିଛି ଦିନ ପରେ ଆଉ ରାସ୍ତା ଦେଖାଯିବନି, ଖାଲି ବାଲି ହେଇକି ରହିବ। ଏଠି ମୁଁ ଭାବୁଛି ବୋଧେ ପୁରା ଏକଦମ ନଈ ବାଲି ହେଇଯିବ ପୁରା ରାସ୍ତାଟା। ଆଉ ଲୋକ ଗାଡ଼ିରେ ଯେଉଁ ଯାଉଛନ୍ତି, ବହୁତ ସ୍ଲିପ୍ କରି ପଡ଼ୁଛନ୍ତି। ତାପରେ ବାଲି ଟ୍ରକ୍ ଯେଉଁ ଭଳିଆ ରଫ୍ତାରରେ ଯାଉଛି, ଯେଉଁ ସ୍ପିଡ଼ରେ ଯାଉଛି, ଏପଟରେ ଲୋକ ଯିବା ଆସିବା କରିବା କି ଛୁଆ ପିଲା ଯିବା ଆସିବା କରିବା, ସ୍କୁଲ ପିଲା ଯିବା ବହୁତ ଅସୁବିଧା। ଏଟା ଲିମିଟ୍ ନାହିଁ। ଏମାନେ ଆମେ ଡିସାଇଡ଼୍ କରିଥିଲୁ, ମୁଁ ଆଗରୁ ଦୁଇ ତିନିଟା ଗାଡ଼ି ତଥାପି ଅଟକେଇଥିଲି, ନିଜେ ସୋ ମୋଟୋ ଅଟକେଇଥିଲି, କିନ୍ତୁ ସେମାନେ ଆମ କଥା ମାନିଲେନି। ତାଙ୍କ ଯେଉଁ ତାରିଣୀ କନଷ୍ଟ୍ରକ୍ସନ୍, ତାଙ୍କୁ ବି କୁହାହେଇଥିଲା, ତୁମେ ଅଲ୍ଟରନେଟିଭ୍ ସେପଟରେ ଗୋଟେ ରାସ୍ତା ଅଛି, ନଦୀବନ୍ଧ ଅଛି, ସେପଟେ ନେଇକି ଯା। ଏପଟରେ ଲୋକ ବେଶୀ ଯାଉଛନ୍ତି, ଏପଟେ ନିଅନା, ଲୋକ ବହୁତ ହଇରାଣ ହେଉଛନ୍ତି। ବାଲି ପଡ଼ିକି ପୁରା ରାସ୍ତା ଏକଦମ ପୋତିଗଲାଣି, ଏକଦମ ଘର ଭିତରୁ ବାଲି ପଶିଗଲାଣି। ତେଣୁକରି ତୁରନ୍ତ ବନ୍ଦ ହେବା ଦରକାର। ବାଲି ଏ ହେଉଛି ବାଲି ଟ୍ରକ୍ ଏପଟରେ ତାଙ୍କର ଯାଉ, କିନ୍ତୁ ଏପଟରେ ନ ଯାଉ, ଅଲ୍ଟରନେଟିଭ୍ ୱେରେ ଯାଉ। ତାକୁ ତୁରନ୍ତ ସଫା କରାଯାଉ, ନହେଲେ ଏଟା କଣ୍ଟିନ୍ୟୁ କରିବ ଏ ବନ୍ଦଟା, ନହେଲେ ବନ୍ଦଟା କଣ୍ଟିନ୍ୟୁ କରିବ।
ଯାଜପୁର ବିଭୁଦତ୍ତ ପୁଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।